ଜାନୁଆରୀ 26ର ଐତିହାସିକ ଅବସରରେ ଓଡ଼ିଶା ଦେଖିଲା ମାନବିକତାର ଏକ ବିରାଟ ପଟୁଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସୁସ୍ଥ ଓଡ଼ିଶା ଗଠନର ସଂକଳ୍ପ ଏବଂ ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ସଫଳ ହେଇଛି ଏକ ବୃହତ ରକ୍ତଦାନ ଶିବିର। ନମସ୍କାର ଓଡ଼ିଶା। 26 ଜାନୁଆରୀର ସକାଳ ଏତେ ସାଧାରଣ ନଥିଲା। ଯୁବଶକ୍ତିର ଜୋଶ ଆଉ ରକ୍ତଦାତାଙ୍କ ଅଦ୍ଭୁତ ଉତ୍ସାହରେ କଟକ ଉଛୁଳି ପଡୁଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନକଲ୍ୟାଣକାରୀ ଦୂରଦୃଷ୍ଟିକୁ ଆଗକୁ ନେଇ ବିଧାୟକ ଛବି ମଲ୍ଲିକ ନିଜେ ଶିବିରରେ ଉପସ୍ଥିତ ରହି ପ୍ରତ୍ୟେକ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଆଉ ଏ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆପଣଙ୍କ ଦ୍ୱାରା ଦାନ କରାଯାଇଥିବା ପ୍ରତିଟି ବୁନ୍ଦା ରକ୍ତ ମୁଖ୍ୟମନ୍ତ୍ରୀଙ୍କ ସେହି ସ୍ୱପ୍ନକୁ ସାକାର କରିବ, ଯେଉଁଠି ରକ୍ତ ଅଭାବରୁ କାହାରି ଜୀବନ ଯିବ ନାହିଁ। ବିଧାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିର ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ କରାଯାଇଥିଲା, ଯାହା ମୁମୂର୍ଷୁ ରୋଗୀଙ୍କ ପାଇଁ ସଞ୍ଜୀବନୀ ସଦୃଶ ହେବ। ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ଏହି ସଫଳତା ପାଇଁ ସମସ୍ତ ସ୍ୱେଚ୍ଛାସେବୀ, ସମସ୍ତ ରକ୍ତଦାତାଙ୍କୁ ସାଧୁବାଦ ଜଣାଇବା ସହ କହିଛନ୍ତି, ସେବା ହିଁ ଆମର ପରିଚୟ। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଗାମୀ ଦିନରେ ଏହିପରି ଅନେକ ଜନହିତକର କାର୍ଯ୍ୟ ଜାରି ରହିବ। ତପିଟକ ପରିବାର ତରଫରୁ ଧନ୍ୟବାଦ ଦେବି ପ୍ରତ୍ୟେକ ରକ୍ତଦାତାଙ୍କୁ, ଯେଉଁମାନେ ଏହି ମହାଯଜ୍ଞରେ ନିଜକୁ ସାମିଲ କରିଛନ୍ତି। ବିଧାୟକ ଛବି ମଲ୍ଲିକଙ୍କ ପ୍ରୟାସ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ନିଶ୍ଚୟ ଗଢ଼ା ହେବ ଏକ ସମୃଦ୍ଧ ଓ ସୁସ୍ଥ ଓଡ଼ିଶା। ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।